ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠି ଶହେ ଶହେ ଲୋକ ଆସନ୍ତି ପ୍ରତ୍ୟେକ ଦିନ ନିଜର ଅଭିଯୋଗ ଶୁଣାଇବା ପାଇଁ। ଜିଲ୍ଲାପାଳଙ୍କ ଉପରେ ଟିକେ ଭରସା ମଧ୍ୟ ରହିଛି ଜିଲ୍ଲାପାଳଙ୍କ ଯେ ଜିଲ୍ଲାପାଳ ରେଘୁଜି କେନ୍ଦ୍ରାପଡ଼ାରେ ଯୋଗ ଦେବା ଦିନଠାରୁ କେନ୍ଦ୍ରାପଡ଼ାବାସୀଙ୍କୁ ମିଳିଛି ଆଉ ଏକ ଆଶ୍ୱସ୍ତି, କାରଣ ଯେକୌଣସି ଘଟଣା ହେଉନା କାହିଁକି ସମାଧାନର ବାଟ ଖୋଜନ୍ତି ଜିଲ୍ଲାପାଳ। ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କ'ଣ ଚାଲିଛି ତାହା ଜିଲ୍ଲାପାଳଙ୍କୁ ଜଣା। କୌଣସି ଏକ ଦସ୍ତଖତ କରିବା ପାଇଁ କିରାନୀ ମାଗୁଛନ୍ତି ଲାଞ୍ଚ। ହେଲେ ଏ କଥାକୁ ଏବେ ଖୁଲମ ଖୋଲା ଚ୍ୟାଲେଞ୍ଜ କରିଛି ପ୍ରତିଜ୍ଞା ଟିଭି, କାରଣ ସେମିତି ଏକ ଷ୍ଟିଙ୍ଗ ଅପରେସନରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ ଯେ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ଜୁଡ଼ିସିଆଲ ସେକ୍ସନ ରହିଛି, ସେହି ସେକ୍ସନରେ କୌଣସି ବିଭାଘର ହେଉ କି ଭୋଜି ହେଉ, ସଭା ହେଉ କି ସମିତି ହେଉ, ପରମିଶନ ନେବାକୁ ହେଲେ ଲାଞ୍ଚ ଦେବାକୁ ପଡ଼େ। ଆଉ ସେ ବାବୁ ଜଣକୁ ବେଶ ଗରମା ଗରମ ପକେଟ ବି ରହେ। ହେଲେ ସେ ବାବୁ ଜଣକ କିଏ? ବିଶେଷ ସୂତ୍ରରୁ ସୂଚନା ନେବାରୁ ଏବେ ସେ ବାବୁଙ୍କ ନାଁ ଆସିବା ପରେ ବେଶ ଚାଞ୍ଚଲ୍ୟ ଖେଳିଛି। ସେ ବାବୁ ଜଣକ 3 ମାସ ତଳୁ ଅବସର ନେଇସାରିଛନ୍ତି ନିଜ ପଦବୀରୁ। ହେଲେ ଅବସର ନେଲା ପରେ ବି କାର୍ଯ୍ୟରତ ଅବସ୍ଥାରେ ରହିଛନ୍ତି ଏବଂ ସ୍ୱୀକୃତି ବି ଦେଉଛନ୍ତି, ଯାହା ସାଧାରଣରେ ଏବେ ଆଲୋଚ୍ୟର ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା ବେଳେ ଏହି ଲାଞ୍ଚ ନେବା ଘଟଣାକୁ ଜିଲ୍ଲାପାଳ କେତେ ଦୂର ଦୃଷ୍ଟି ଆକର୍ଷଣ କରୁଛନ୍ତି ତାହା ଏବେ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।